ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ସକାଳେ ଚା ବୁଡ଼େଇକି ବିସ୍କୁଟ ଖାଇଥିଲି। ଆଜି ଜଳଖିଆ କିଛି କରିନି ଖାଇବା ପାଇଁ। ବିଟୁ ବାବା ମାର୍କେଟ ଯାଇଛନ୍ତି ତ ଫୋନ୍ କରିଥିଲେ, କହିଲେ ମୁଁ ପୁରୀ ଆଉ ତରକାରୀ ନେଇ ଆସିବି, ତମେ କିଛି ଜଳଖିଆ କରିବନି। ଆସିଲା ବେଳେ ନେଇ ଆସିଥିଲେ ପୁରୀ, ତରକାରୀ ଆଉ ଗୁଲୁଗୁଲା। ଆମେ ଯେତେବେଳେ ଛୋଟ ଥିଲୁ, ବାପା ଆଣନ୍ତି ଘରକୁ ଗୁଲୁଗୁଲା। ସେଇ ଗୁଲୁଗୁଲା ବହୁତ ଟେଷ୍ଟ ଥିଲା, କିନ୍ତୁ ଆଜି ଯେଉଁ ଆଣିଛନ୍ତି ଗୁଲୁଗୁଲା, ସେ ଜମା ଭଲ ଲାଗୁନି। ଖାଲି ଯାହା ମିଠା ମିଠା ଲାଗୁଛି, ନହେଲେ ତାର ଟେଷ୍ଟ ନାହିଁ। ଗୁଲୁଗୁଲାରେ ପାନମହୁରି ଆଉ ଗୁଡ଼ ପଡ଼େ, କିନ୍ତୁ ଏଇ ଯେଉଁ ଗୁଲୁଗୁଲା ଆଣିଛନ୍ତି ତା ଦେହରେ ଗୁଡ଼ ନାହିଁ, ଚିନି ପକେଇ କରିଛନ୍ତି ଆଉ ସୁଜି ଦେଇ ଦେଇଛନ୍ତି, ଆଉ ପାନମହୁରି ଗୋଟେ ବି ପାଇଲେନି। ଗାଁ ମାନଙ୍କରେ ତ ବରା, ଗୁଲଗୁଲା ହେଲା କି ପକୁଡ଼ି, ସିଙ୍ଗଡ଼ା ବହୁତ ବଢ଼ିଆ ବନାନ୍ତି। ସାଇଜ୍ ଛୋଟ ଛୋଟ ବନାନ୍ତି, କିନ୍ତୁ ଟେଷ୍ଟ ବନାନ୍ତି। କାଲି ରାତିରେ ରୁଟି ବନେଇଥିଲି, ରୁଟି ଥିଲା ଆଉ ତରକାରୀ, ପୁରୀ, ଗୁଲଗୁଲା ଖାଇଦେଲୁ ସମସ୍ତେ। ଆଜି ଲଞ୍ଚରେ ଖାଇବୁ ସଜ ପଖାଳ। ସକାଳେ ଭାତ ରାନ୍ଧିଦେଲି, ପାଣି ଭର୍ତ୍ତି କରିଦେଲି। ଗାଁରୁ ଯେଉଁ ଆଣିଥିଲି ଶୁଖୁଆ, ଅଲଣା ଶୁଖୁଆ ତ ରହିବ, ଚିଙ୍ଗୁଡ଼ି ଶୁଖୁଆ ରହିବ, କିନ୍ତୁ ଯେଉଁ ଲୁଣି ଶୁଖୁଆ ସେ ବେଶୀ ଦିନ ରହିବନି। ହଜବେଣ୍ଡ କହିଲେ ସେ ଲୁଣି ଶୁଖୁଆକୁ ସରେଇ ଦିଅ, ତ ମୁଁ ଆଜି ତାକୁ ଝାଲ କରିଦେଇଛି। ଲୁଣି ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି ତରକାରୀ କରିଦେଇଛି, ପୋଇ, ଆଳୁ, ସାରୁ ପକେଇକି ତରକାରୀ। ଗାଁରୁ କୋଳି ଆଣିଥିଲି, ସେ କୋଳି ବହୁତ ମିଠା ଥିଲା। ମୁଁ ଆଚାର କରିବା ପାଇଁ ଆଣିଥିଲି, ଦେଇଥିଲେ ଘରେ, କିନ୍ତୁ ମୁଁ ଅଧା ଖାଇଦେଇଛି ସେମିତି, ଆଉ ଅଧା ଥିଲା। ମୁଁ କହିଲି ଆଚାର କରିଦିଅ, ନହେଲେ ତା ବି ସରିଯିବ। ଖାଇସାରିଲା ପରେ ବାସନ ସବୁ ମାଜିଦେଲି, କପଡ଼ା ଶୁଖେଇଥିଲି ସଫା କରିକି ନେଇ ଆସିଲି। ତାପରେ କୋଳି ଆଚାର କଲି। ଏତେ ଗୁଡ଼ା ଆଣିଥିଲି, ଖାଇ ଖାଇକା ଆଉ ଏତିକି ଅଛି, ସିଏ ବି ଆଉ 2-4 ଦିନରେ ସରିଯିବ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।